ଭଞ୍ଜବଂଶୀୟ ରାଜାଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ବାଗ୍ଦେବୀ। ଏବେ ଆମେ ଅଛୁ ମା ବାଗ୍ଦେବୀଙ୍କର ମନ୍ଦିରରେ। ଏହି ମନ୍ଦିରକୁ ସବୁଦିନ ଅନେକ ସାରା ପର୍ଯ୍ୟଟକ ଆସନ୍ତି। ଏହି ପ୍ରକାର ପର୍ଯ୍ୟଟନ ସ୍ଥଳକୁ ଯଦି ଆହୁରି ବି ପ୍ରୋତ୍ସାହନ ଆଉ ଏନକରେଜମେଣ୍ଟ ମିଳନ୍ତା ଆଉ ତା'ର ଡେଭଲପମେଣ୍ଟ କରାଯାଏ, ତାହେଲେ ଏଇ ଜାଗାକୁ ଆହୁରି ବି ପର୍ଯ୍ୟଟକ ଆସନ୍ତେ, because this place is surrounded by greenery and amazing nature. ମନ୍ଦିରଟି ଅତି ସୁନ୍ଦର। ଆଉ ଏହି ମନ୍ଦିର ପାଖକୁ ପହଞ୍ଚିବା ପାଇଁ ଆପଣ ଭଞ୍ଜନଗର ଦେଇ କୁଲାଡ଼ ପାଖେ ପହଞ୍ଚିବାକୁ ପଡ଼ିବ।
ଭଞ୍ଜନଗରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ମା ବାଗ୍ଦେବୀଙ୍କ ପୀଠ। ମା ବାଗ୍ଦେବୀଙ୍କୁ ବ୍ୟାଘ୍ରଦେବୀ ମଧ୍ୟ କୁହାଯାଇଥାଏ। ମା ବାଗ୍ଦେବୀ ପ୍ରତ୍ୟକ୍ଷ ଦେବୀ ଭାବେ ପୂଜିତା। ମାଙ୍କର ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରରୁ ଅନେକ ପର୍ଯ୍ୟଟକ ଏହି ପୀଠକୁ ଆସିଥାନ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଲାବଣ୍ୟବତୀ କାବ୍ୟରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯେବଂଶେ ଇଷ୍ଟ ଦୁର୍ଗା ଦେବୀ ବରହି କୋଷରୁ ସମ୍ଭବୀ। ତେଣୁକରି ରାଜମାତା ତ ନୁହଁ, ସେ ଲୋକମାତାରେ ରୂପାନ୍ତରିତ ହୋଇଗଲେ। ଜନସାଧାରଣଙ୍କର ଦ୍ୱାରା ସେ ପୂଜିତ ହେଲେ ଏବଂ ସେ ରାଜଦରବାରରୁ ଆସି ସାଧାରଣ ଜନତାଙ୍କର ପୂଜା ପାର୍ବଣରେ ସେ ଅଧିଷ୍ଠାତ୍ରୀ ଦେବୀ ଭାବରେ ନିଜକୁ ସମ୍ପର୍କିତ କରିଆସିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ବାଗ୍ଦେବୀଙ୍କର ଅସୀମ କୃପା ଯୋଗୁଁ ସେ ଜଣେ ବିଶିଷ୍ଟ କବି ଭାବରେ ରୂପାନ୍ତରିତ ହୋଇପାରିଥିଲେ। ଏକଥାକୁ ଆମେ ଅନୁଭବ କରିପାରୁଛୁ, ଯେହେତୁ ସେ କୁଲାଡ଼ ବ୍ୟାଘ୍ରଦେବୀ ବାଗ୍ଦେବୀରେ ପରବର୍ତ୍ତୀ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛନ୍ତି। ସରସ୍ୱତୀ ବାଗ୍ଦେବୀ ମାନେ ସରସ୍ୱତୀ ଭାବରେ ସେ ରୂପାନ୍ତରିତ ହୋଇଛନ୍ତି।
ତତ୍କାଳୀନ ଭଞ୍ଜବଂଶର ଇଷ୍ଟଦେବୀ ଥିଲେ ମା ବାଗ୍ଦେବୀ। ମା ବାଗ୍ଦେବୀଙ୍କ କୃପାରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଅନେକ କାଳଜୟୀ କାବ୍ୟ ରଚନା କରିଥିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମା ବାଗ୍ଦେବୀଙ୍କ କୃପାରୁ ଅନେକ କାବ୍ୟ ଲେଖି ଯାଇଛନ୍ତି। ଆପଣ ଏ ମନ୍ଦିରକୁ ଆସିଲେ ତାଙ୍କର ଏ କାବ୍ୟ ରଚନାର ସେଇ ସ୍ପିରିଚୁଆଲ ଅନୁଭୂତି ପାଇପାରିବେ। ମା ବାଗ୍ଦେବୀଙ୍କ ପୀଠକୁ ଆସନ୍ତୁ ଆଉ ସେ ଦିବ୍ୟ ଅନୁଭୂତି ପ୍ରାପ୍ତ କରନ୍ତୁ। ଏକ୍ସପ୍ଲୋର ଓଡ଼ିଶାର ଆଜିକାର ଏପିସୋଡ଼ରେ ଆମେ ଅଛୁ Bhanjanagar. Bhanjanagar is very very famous for its art, culture and heritage. ଓଡ଼ିଶାର ବିଭିନ୍ନ ଜାଗାରେ ତାର ୟୁନିକ୍ ହସ୍ତଶିଳ୍ପ, ହସ୍ତକଳା ଅଛି। ଗଞ୍ଜାମ, ସଦର୍ନ ଓଡ଼ିଶାରେ ତ ପରଫର୍ମିଂ ଆର୍ଟସ୍ କି ଆମର ଯେଉଁ speciality arts is it's very famous for that. Bhanjanagar is internationally famous. କିନ୍ତୁ ଆଜିକାର ଏଇ ଏପିସୋଡ଼ରେ ଆମେ ଖାଲି ଭଞ୍ଜନଗରର ଆର୍ଟ, ହେରିଟେଜ୍ ଆଉ କଲଚର ଆଉ ନେଚର ବିଷୟ ଦେଖେଇବୁନି। ଆମେ କିଛି ଯା ଟୁରିଜମ ଜାଗାକୁ ଯିବୁ, ଯେଉଁଟା ଛୁଆମାନେ ଆସିଲେ ବି ଏନ୍ଜୟ କରିପାରିବେ, ଟୁରିଷ୍ଟ ମାନେ ଆସିଲେ ବି ଏନ୍ଜୟ କରିପାରିବେ। ୟେସ୍, ଆମେ ଅଛୁ ଭଞ୍ଜନଗରର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ।
ଭଞ୍ଜନଗର ଏଇଟା ହେଉଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ଆଜି ଭଞ୍ଜନଗରର ଏଇ ଏପିସୋଡ଼ରେ ଭଞ୍ଜନଗର ଆଖପାଖର ଆର୍ଟ, ହେରିଟେଜ୍, କଲଚର ବିଷୟରେ ଆମେ ଜାଣିବା। ଅଫକୋର୍ସ ଭଞ୍ଜନଗର ଆଖପାଖରେ this beautiful nature ଆଉ and some amazing temples also. କିନ୍ତୁ ଏବେ ଆମେ ଅଛୁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ। ଭଞ୍ଜନଗର ହେଉଛି କଳା ସଂସ୍କୃତିର ଜାଗା, କିନ୍ତୁ ଭଞ୍ଜନଗରରେ ଛୁଆମାନଙ୍କ ପାଇଁ ଆଉ ତାଙ୍କ ବାପା ମାଆଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପାର୍କ ବି ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, it's a beautiful place. ଗୋଟେ ବଢ଼ିଆ ୱାଟର ବଡି ଅଛି ଆଉ ତା ଭିତରେ ଆମେମାନେ ବୋଟିଂ ବି କରିପାରୁଛୁ। ଆଉ ଏଇ ଜାଗାରେ ଗୋଟେ ଟୟ ଟ୍ରେନ୍ ବି ଚାଲୁଛି। It's a very nice place. ଆଉ ଏଇ ଯେଉଁ ପାର୍କର ନାଁ ହେଉଛି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ଆଉ ଛୁଆମାନେ ତ ଆସୁଛନ୍ତି, ବଡ଼ ପିଲାମାନେ ବି ଆସୁଛନ୍ତି, ତାଙ୍କ ବାପା ମା ବି ଆସୁଛନ୍ତି। So it's a exciting place. ଆଉ ଏ ଭିତରେ ଆପଣ ୱାକ୍ ନେଇପାରିବେ। ଆଉ ବର୍ଷା ପାଗରେ ଅଫକୋର୍ସ ସବୁଦିନ ସବୁବେଳେ ଆସିପାରିବେନି, but the beauty of this place improves during the rainy season. ନିଶ୍ଚୟ ଭଞ୍ଜନଗର ଆସିଲେ ଆପଣ ଏଇ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ ଆସିବେ।
1953 ମସିହା ପୂର୍ବରୁ ଏ ସହର ରସଲକୋଣ୍ଡା ନାମରେ ପରିଚିତ ଥିଲା ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରୁ ରସଲକୋଣ୍ଡା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଭଞ୍ଜନଗରରେ ରୂପାନ୍ତରିତ ହୋଇଛି। ଏବଂ ରସଲକୋଣ୍ଡା ହେବାର କାରଣଟା ହେଉଛି ଯେ ଯେତେବେଳେ ଚକ୍ର ବିଷୋୟୀ ଏବଂ ଦେହରା ବିଷୋୟୀ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଧ୍ୱନି ଦେଇଥିଲେ, ସେଇ ମେରିଆ ସର୍ଦ୍ଦାରଙ୍କର ଯେଉଁ ଦୁର୍ଦମନୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ଗତିଶୀଳ ନେତୃତ୍ୱ, ତାକୁ ଅବଦମିତ କରିବା ପାଇଁ ରସଲ ସାହେବ ଆସିଥିଲେ। ଏବଂ ଏ ଅଞ୍ଚଳଟି ଥିଲା ତେଲୁଗୁ ଡୋମିନେଟେଡ଼ ବା ତେଲୁଗୁ ପ୍ରଭାବିତ ଅଞ୍ଚଳ। ତେଲୁଗୁରେ କୋଣ୍ଡା କହିଲେ ପର୍ବତ ତେଲୁଗୁରେ। ତେଣୁ ରସଲ ସାହେବ ଏଠି ଛାଉଣି କରିକି ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ଚକ୍ର ବିଷୋୟୀ ଏବଂ ଦେହରା ବିଷୋୟୀ, ତାକୁ ଅବଦମିତ କରିବା ପାଇଁ ଏହାକୁ ରସଲକୋଣ୍ଡା ନାମରେ ରୂପାନ୍ତରିତ ହୋଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1953 ମସିହାରେ ଆମର ସଂସ୍କୃତି ପ୍ରେମୀ ବ୍ୟକ୍ତିମାନେ, ବିଶେଷ କରି ଶ୍ରୀଧର ଶତପଥୀ, ଶଶିଭୂଷଣ ତିଆଡ଼ି, ସୋମନାଥ ରଥ ଭଳି ଲୋକମାନଙ୍କର ପ୍ରଚେଷ୍ଟାରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଏଠି ଏଇ ନାଁଟିକୁ ପରିବର୍ତ୍ତନ କରାଯାଇକି ଇଏ ଭଞ୍ଜନଗରରେ ରୂପାନ୍ତରିତ ହେଇଛି।
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ଦୁମୁହାଁ ସର୍ପକୁ ଭୟ ନ କରିଣ, ଦୁମୁହାଁ ସର୍ପକୁ ଭୟ ନ
ଏକ୍ସପ୍ଲୋର ଓଡ଼ିଶାରେ ପ୍ରତ୍ୟେକ ଏପିସୋଡ଼ରେ ଆମେ ବିଭିନ୍ନ ଜାଗାକୁ ଯାଇକି ଓଡ଼ିଶାର ଆର୍ଟ, ହେରିଟେଜ୍, କଲଚର ଆଉ ଅଫକୋର୍ସ ନେଚର ଦେଖୁ। କିନ୍ତୁ ଗୋଟେ ଗୋଟେ ଜାଗାରେ ଆର୍ଟ, କଲଚର, ହେରିଟେଜ୍ ଆଉ ନେଚର ଅଛି, କିନ୍ତୁ ଲୋକଙ୍କର ମନୋରଞ୍ଜନ ପାଇଁ ବି ଟୁରିଜମ୍ ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ କିଛି କିଛି ଏମିତିଆ ଜାଗା ତିଆରି କରିଛି ଯେଉଁଠିକି ଛୁଆମାନେ ଯାଇପାରିବେ ଆଉ ଏଣ୍ଟରଟେନ୍ ହେଇପାରିବେ। ଆଜିକାର ଛୋଟ ପିଲାମାନେ, ୟଙ୍ଗଷ୍ଟର୍ସ ମାନେ ଘରେ ବସିକି ଭିଡ଼ିଓ ଗେମ୍ସ ଖେଳୁଛନ୍ତି, ଟିଭି ଦେଖୁଛନ୍ତି। ବାହାର ଦୁନିଆକୁ ଯାଇକି ପିଓର ଅକ୍ସିଜେନ୍ ନେବାର ଗୋଟେ ଅଲଗା ମଜା ଅଛି। ଏଇ ପାର୍କରେ, ଏଇ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କରେ you are getting all this. There's a water body, boating କରିପାରିବେ। ଏଇଠି ଗୋଟେ ମିରର ମେଜ୍ ଅଛି, ପପେଟ୍ରି ଶୋ ମଧ୍ୟ ଅଛି, ଟୟ ଟ୍ରେନ୍ ଅଛି। It's a wonderfully curated park ଯେଉଁଠି ଅଫକୋର୍ସ ଛୁଆମାନେ ଏନ୍ଜୟ କରିବେ, ବଡ଼ ପିଲାମାନେ ଆସିଲେ ବି ଏନ୍ଜୟ କରିପାରିବେ, କଲେଜ ପିଲାମାନେ ଆସିକି ଏନ୍ଜୟ କରିପାରିବେ, ଆଉ ଅଫକୋର୍ସ ବାପା ମାଆମାନେ ଆସିଲେ ବି ଛୁଆମାନଙ୍କ ସହିତ ଏନ୍ଜୟ କରିପାରିବେ। କାହିଁକିନା ଇନଡୋର୍ ଲାଇଫ୍ ତ ଆମେ ବହୁତ ଦେଖି ସାରିଲୁଣି ଲାଷ୍ଟ 2 ବର୍ଷ ହେଲା। We now to need to move out and enjoy the pure nature inside the park.
ପିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର।
ସତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତା କାଳଜୟୀ। ଏବେ ବି ଯେତେବେଳେ ଆପଣ ଭଞ୍ଜନଗର ଆସିବେ, ସନ୍ଧ୍ୟାବେଳେ ଅନେକ ଗୁଡ଼ିକ ଘରେ ଆପଣ ପାଇବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତା ଗୀତ ଆକାରରେ ଘରେ ଘରେ ଶୁଣିବାକୁ ମିଳିବ। ଏଇଭଳି ହିଁ ଆମର ଓଡ଼ିଆ ଲିଟରେଚର, ହେରିଟେଜ୍, କଲଚର ଆଗ ପିଢ଼ିକୁ ପହଞ୍ଚି ପାରିବ। It's amazing. ଏତେ ସୁନ୍ଦର ଜାଗା ଆଉ ତା ଭିତରେ ସନ୍ଧ୍ୟାବେଳେ ବିଭିନ୍ନ ପିଢ଼ି ଭିନ୍ନ ଭିନ୍ନ କବିତା ଗୀତ ଆକାରରେ ଗାଉଥିବା ଆପଣ ଶୁଣିବାକୁ ପାଇବେ।
ବିଷକଣ୍ଠ ତୋ ସଦାନି ବେନି ମତରେ। ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହୁଁ।
ମଧ୍ୟଯୁଗୀୟ ସାହିତ୍ୟକୁ, ମଧ୍ୟଯୁଗୀୟ ସାଂସ୍କୃତିକ ମାନେ ଭାବଧାରାକୁ ଉତ୍କଳୀୟ ଭୂଖଣ୍ଡରେ ଅଧିକ ପରିମାଣରେ ପ୍ରଚୋଦିତ କରିବା ପାଇଁ ଗଞ୍ଜାମର ରାଜା ବା ଜମିଦାରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଭିତରୁ ଆମର କୁଲାଡ଼ର ଭଞ୍ଜବଂଶ ବା ଘୁମୁସର ରାଜବଂଶର ଅବଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏହା ଇତିହାସ ବିଦିତ। ଆପଣମାନେ ଏଠି ଚିନ୍ତାମଣି ମହାନ୍ତିଙ୍କର ଗୋଟିଏ ବକ୍ତବ୍ୟକୁ ଏଠି ଆପଣଙ୍କ ଆଗରେ ଉପସ୍ଥାପନ କରୁଛି ଯେ ଆପଣା ଭୋଗରେ ହୋଇ ଆସକତି ସାହିତ୍ୟ ସଙ୍ଗୀତେ ଦିନ ନେଉଥାନ୍ତି। ଘୁମୁସର ଇତିହାସ ଯେଉଁଟା ବାଲେଶ୍ୱରର କବି ଚିନ୍ତାମଣି ମହାନ୍ତି ଲେଖିଛନ୍ତି, ତା ଭିତରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆପଣା ଭୋଗରେ ହୋଇ ଆସକତି ସାହିତ୍ୟ ସଙ୍ଗୀତେ ଦିନ ନେଉଥାନ୍ତି। ଏବଂ ଆପଣମାନଙ୍କୁ ଏଠି ପୁଣି ସୂଚେଇ ଦେବାକୁ ମୁଁ ଚାହେଁ ଯେ ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା ବା ପିତାମହ ଧନଞ୍ଜୟ ଭଞ୍ଜ ଥିଲେ ଜଣେ ବିଶିଷ୍ଟ କବି, ରାଜକବି ବୋଲି ମଧ୍ୟ ତାଙ୍କୁ ସମ୍ମାନିତ କରାଯାଏ। ରଘୁନାଥ ବିଳାସ ଭଳି କାବ୍ୟକୁ ସେ ଲେଖିଛନ୍ତି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଦ୍ୱାରା ଯଥେଷ୍ଟ ଭାବରେ ପ୍ରଭାବିତ ହୋଇଥିଲେ। ଏକଥାକୁ ସମାଲୋଚକମାନେ ସ୍ପଷ୍ଟ ଭାବରେ ସ୍ୱୀକାର କରିଆସିଛନ୍ତି।
ରାମ ଦର୍ଶନ ଲାଳସେ ଶବ୍ଦ ଶୁଣି ରାବଣ ମିଳିଲା ସେଠାରେ ବୀର ସେ ବାହୁଡ଼େ ବୀର ସେ 42।
ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ଇଏ ହେଉଛି ଗ୍ରୀଷ୍ମ ଋତୁର କଥା। ଗ୍ରୀଷ୍ମରେ ଯେଉଁ ଯନ୍ତ୍ରଣାଟି ହୁଏ ମଣିଷକୁ, ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ମଲ୍ଲିମାଳ ଶ୍ୟାମକୁ ଦେବି। ଏଠି ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିଛନ୍ତି ଭଞ୍ଜ ସଙ୍ଗୀତ। ତାଙ୍କ ସଙ୍ଗୀତର ସେଇ ମାର୍ମିକତାକୁ ଆମେ ଅନୁଭବ କରିପାରୁଛୁ। ସେମିତି ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି। ନବକାଳିକା ନୂଆ ମେଘ ଦେଖି ନାୟିକାଟି ତାର ବର୍ଷା ବିରହରେ ତାର ସ୍ୱାମୀଙ୍କୁ ଖୋଜୁଛି, ନାୟକଙ୍କୁ ଖୋଜୁଛି।
ରମଣୀ ରତନ ମେଘକୁ ଚାହିଁ, ରମଣୀ ରତନ ମେଘକୁ ଚାହିଁ, କହିବୁ ମେଘରେ କାନ୍ତଙ୍କୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରି କି କଣ୍ଟକରି ଥିଲେ ସେ କି ବିଚାରି ମନ।
ମୁଁ ତ ଆଉ ଭଞ୍ଜ ସାହିତ୍ୟ ଉପରେ ଏତେ କଥା କହିପାରିବିନି। ଆମେ ସଙ୍ଗୀତ କରୁଛୁ, ସଙ୍ଗୀତ ଶିଳ୍ପୀ ଆମେ। ଛାନ୍ଦ ବହୁପଦ ବିଶିଷ୍ଟ ସଙ୍ଗୀତ, ସମସ୍ତ ପଦକୁ ଗୋଟିଏ ବୃତ୍ତରେ ଗୋଟିଏ ସ୍ୱରରେ ଗାଇବାକୁ ଛାନ୍ଦ କୁହାଯାଏ। ଭଞ୍ଜଙ୍କର ଛାନ୍ଦ ବହୁ ଛାନ୍ଦ ପ୍ରସିଦ୍ଧି ଲାଭ କରିଛି। ସେ ବହୁ ଛାନ୍ଦ ରଚନା କରିଛନ୍ତି, ତା ସହିତ ଚୌପଦୀ ରଚନା କରିଛନ୍ତି। ଚୌପଦୀ ଏବଂ ଛାନ୍ଦ ପାଇଁ ଭଞ୍ଜଙ୍କର ସ୍ଥାନ ଏକଦମ ଶୀର୍ଷରେ।
କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତିକ ଦୂତୀ, କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତିକ, ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଦୂତୀ, କହିବୁ ଗୋ ଚିତ୍ତ ଚୋରାଙ୍କୁ ଏତିକ।
ମୁଁ ଏବେ ଗୋଟେ ପୁରା ନ୍ୟାଚୁରାଲ ନେଚର ରିସର୍ଟରେ ଅଛି। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଅଛି। ତା ବିଷୟରେ ତ ଆମେ ଆଗ ଏପିସୋଡ଼ରେ ଆଗକୁ ଜାଣିବା, କିନ୍ତୁ ଆଜିକା ଏଇ episode inside Bhanjanagar has been very very fruitful. ଆମେ ମା ବାଗ୍ଦେବୀଙ୍କ ମନ୍ଦିରକୁ ଗଲୁ, ଗୋଟେ ସୁନ୍ଦର ପାର୍କ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଭିତରକୁ ଗଲୁ, ତା ବିଷୟରେ ବି ଜାଣିଲୁ, ଆଉ ସବୁଠୁ ଭଲ ଲାଗିଲା ଭଞ୍ଜ ସଙ୍ଗୀତ ଶୁଣିବା। ଆଗାମୀ ଏପିସୋଡ଼ରେ ଭଞ୍ଜନଗର ବିଷୟରେ ଆମେ ଆଉ କିଛି ଜାଣିବା। Odisha Tourism presents Explore Odisha, powered by Renault Triber.